ଜୟ ଜଗନ୍ନାଥ ପିଲାମାନେ, ସ୍ୱାଗତ କରୁଛି ତୁମମାନଙ୍କୁ ମୋର ଏ ଚ୍ୟାନେଲକୁ। ଏବେ ଦେଖିବା ଓଡ଼ିଆରେ ପିଜି, ପିଏଚ୍.ଡି, ଏମ୍.ଫିଲ୍ ଏବଂ ନେଟ୍ ଇତ୍ୟାଦିର ଲିଖିତ ପ୍ରବେଶିକା ପରୀକ୍ଷାରେ ଆସୁଥିବା ଲେଖା ଓ ଲେଖକ ସମ୍ବନ୍ଧୀୟ ଆଉ କିଛି ସମ୍ଭାବ୍ୟ ଉତ୍ତରମୂଳକ ପ୍ରଶ୍ନୋତ୍ତର। ତେବେ ଏ ଭାଗର ପ୍ରଥମ ପ୍ରଶ୍ନରେ ରହିଛି, କବିତା ସଂକଳନ ସନ୍ଦିଗ୍ଧ ମୃଗୟା କାହା ଦ୍ୱାରା ରଚିତ? କ ରମାକାନ୍ତ ରଥ, ଖ ବୀଣାପାଣି ମହାନ୍ତି, ଗ କୁନ୍ତଳା କୁମାରୀ ସାବତ ଏବଂ ଘ ଡକ୍ଟର ମାୟାଧର ମାନସିଂହ। ତେବେ ଏହାର ସଠିକ୍ ଉତ୍ତର ହେବ କ ରମାକାନ୍ତ ରଥ। ପରବର୍ତ୍ତୀ ପ୍ରଶ୍ନ, ଗଳ୍ପ ସଂକଳନ ଆରଣ୍ୟକ କେଉଁ ବିଶିଷ୍ଟ ଗାଳ୍ପିକଙ୍କ ଦ୍ୱାରା ରଚିତ? କ ଗୋଦାବରୀଶ ମହାପାତ୍ର, ଖ ସୁରେନ୍ଦ୍ର ମହାନ୍ତି, ଗ ମନୋଜ ଦାସ ଏବଂ ଘ ଫକୀରମୋହନ ସେନାପତି। ତେବେ ଏହାର ସଠିକ୍ ଉତ୍ତର ହେବ ଗ ମନୋଜ ଦାସ। ପରବର୍ତ୍ତୀ ପ୍ରଶ୍ନ, ଆଦିବାସୀ ଜୀବନ ଚରିତ୍ର ଉପରେ ଆଧାରିତ ଶିବ ଭାଇ ଉପନ୍ୟାସ କାହା ଦ୍ୱାରା ରଚିତ? କ କାହ୍ନୁଚରଣ ମହାନ୍ତି, ଖ ଗୋପୀନାଥ ମହାନ୍ତି, ଗ କାଳିନ୍ଦୀ ଚରଣ ପାଣିଗ୍ରାହୀ ଏବଂ ଘ ବୀଣାପାଣି ମହାନ୍ତି। ତେବେ ଏହାର ସଠିକ୍ ଉତ୍ତର ହେବ ଖ ଗୋପୀନାଥ ମହାନ୍ତି। ପରବର୍ତ୍ତୀ ପ୍ରଶ୍ନ, ଭ୍ରମଣ କାହାଣୀ ଇଣ୍ଡୋନେସିଆ ଅନୁଭୂତି କାହାର ସୃଷ୍ଟି ସର୍ଜନା? କ ଗୋଲକ ବିହାରୀ ଧଳ, ଖ ଭୁବନେଶ୍ୱର ମିଶ୍ର, ଗ ମନୋଜ ଦାସ ଏବଂ ଘ ବିଭୂତି ପଟ୍ଟନାୟକ। ତେବେ ଏହାର ସଠିକ୍ ଉତ୍ତର ହେବ ଗ ମନୋଜ ଦାସ। ପରବର୍ତ୍ତୀ ପ୍ରଶ୍ନ, ଉପନ୍ୟାସ କୁନ୍ତି କୁନ୍ତଳା ଶକୁନ୍ତଳା କାହା ଦ୍ୱାରା ରଚିତ? କ ସୁରେନ୍ଦ୍ର ମହାନ୍ତି, ଖ ଗୋଦାବରୀଶ ମହାପାତ୍ର, ଗ ବିଭୂତି ପଟ୍ଟନାୟକ ଏବଂ ଘ ବୀଣାପାଣି ମହାନ୍ତି। ତେବେ ଏହାର ସଠିକ୍ ଉତ୍ତର ହେବ ଘ ବୀଣାପାଣି ମହାନ୍ତି। ପରବର୍ତ୍ତୀ ପ୍ରଶ୍ନ, ଏଥିମଧ୍ୟରୁ କେଉଁଟି ପ୍ରଖ୍ୟାତ କବି ବଳରାମ ଦାସଙ୍କ ଦ୍ୱାରା ଲିଖିତ? କ ଶରୀର ଭୂଗୋଳ, ଖ ରସବତୀ ଛାନ୍ଦ, ଗ ବିହଙ୍ଗ ବିପ୍ଳବ ଏବଂ ଘ ସହସ୍ରବିଧି। ତେବେ ଏହାର ସଠିକ୍ ଉତ୍ତର ହେବ କ ଶରୀର ଭୂଗୋଳ। ପରବର୍ତ୍ତୀ ପ୍ରଶ୍ନ, ପ୍ରସିଦ୍ଧ ଗ୍ରନ୍ଥ ଜ୍ଞାନ ଚୂଡ଼ାମଣି କେଉଁ କବିଙ୍କ ଦ୍ୱାରା ରଚିତ ଏକ ଗ୍ରନ୍ଥ? କ ଭକ୍ତ କବି ରାମଦାସ, ଖ ଅଚ୍ୟୁତାନନ୍ଦ ଦାସ, ଗ ବଳରାମ ଦାସ ଏବଂ ଘ ଶିଶୁ ଅନନ୍ତ ଦାସ। ତେବେ ଏହାର ସଠିକ୍ ଉତ୍ତର ହେବ ଗ ବଳରାମ ଦାସ। ପରବର୍ତ୍ତୀ ପ୍ରଶ୍ନ, ଭାବ ସମୁଦ୍ରର ରଚୟିତା କିଏ? କ କବି ଶେଖର ଚୂଡ଼ାମଣି, ଖ ବଳରାମ ଦାସ, ଗ ରାଧାମୋହନ ଗଡ଼ନାୟକ ଏବଂ ଘ କୁନ୍ତଳା କୁମାରୀ ସାବତ। ତେବେ ଏହାର ସଠିକ୍ ଉତ୍ତର ହେବ ଖ ବଳରାମ ଦାସ। ପରବର୍ତ୍ତୀ ପ୍ରଶ୍ନ, ଜଗନ୍ନାଥ ଚରିତ୍ରାମୃତ କାହା ଦ୍ୱାରା ରଚିତ? କ ଅଚ୍ୟୁତାନନ୍ଦ ଦାସ, ଖ ଜଗମୋହନ ଦାସ, ଗ ଦିବାକର ଦାସ ଏବଂ ଘ ଯଶବନ୍ତ ଦାସ। ତେବେ ଏହାର ସଠିକ୍ ଉତ୍ତର ହେବ ଗ ଦିବାକର ଦାସ। ପରବର୍ତ୍ତୀ ପ୍ରଶ୍ନ, ଚୈତନ୍ୟ ଭାଗବତ କାହା ଦ୍ୱାରା ରଚିତ? କ ଭକ୍ତକବି ରାମଦାସ, ଖ ଗୋପାଳକୃଷ୍ଣ ମହାପାତ୍ର, ଗ ଭଗବାନ ଦାସ ଏବଂ ଘ ଈଶ୍ୱର ଦାସ। ତେବେ ଏହାର ସଠିକ୍ ଉତ୍ତର ହେବ ଘ ଈଶ୍ୱର ଦାସ। ପରବର୍ତ୍ତୀ ପ୍ରଶ୍ନ, ଚୈତନ୍ୟ ଚରିତ୍ରାମୃତ କେଉଁ କବିଙ୍କ ଦ୍ୱାରା ରଚିତ ଏକ ଗ୍ରନ୍ଥ? କ ଉପେନ୍ଦ୍ର ଭଞ୍ଜ, ଖ ଶ୍ରୀକୃଷ୍ଣ ଦାସ, ଗ ଜଗନ୍ନାଥ ଦାସ ଏବଂ ଘ ଫୁତୁରାନନ୍ଦ। ତେବେ ଏହାର ସଠିକ୍ ଉତ୍ତର ହେବ ଖ ଶ୍ରୀକୃଷ୍ଣ ଦାସ। ପରବର୍ତ୍ତୀ ପ୍ରଶ୍ନ, ସଂସ୍କୃତ ଗ୍ରନ୍ଥ କୃଷ୍ଣ ଭକ୍ତି କଳ୍ପଲତା କେଉଁ ଓଡ଼ିଆ ପ୍ରଖ୍ୟାତ କବିଙ୍କ ଦ୍ୱାରା ରଚିତ? କ ବ୍ରଜନାଥ ରଥ, ଖ ଉପେନ୍ଦ୍ର ଭଞ୍ଜ, ଗ ଜଗନ୍ନାଥ ଦାସ ଏବଂ ଘ ଭକ୍ତକବି ରାମଦାସ। ତେବେ ଏହାର ସଠିକ୍ ଉତ୍ତର ହେବ ଗ ଜଗନ୍ନାଥ ଦାସ। ପରବର୍ତ୍ତୀ ପ୍ରଶ୍ନ, ସଭା ବିନୋଦ କେଉଁ ମହାନ କବିଙ୍କ ଦ୍ୱାରା ରଚିତ? କ ବଳରାମ ଦାସ, ଖ ଜଗନ୍ନାଥ ଦାସ, ଗ ଯଶୋବନ୍ତ ଦାସ ଏବଂ ଘ ବ୍ରଜନାଥ ରଥ। ତେବେ ଏହାର ସଠିକ୍ ଉତ୍ତର ହେବ କ ବଳରାମ ଦାସ। ପରବର୍ତ୍ତୀ ପ୍ରଶ୍ନ, ଅପ୍ରକାଶିତ ଗ୍ରନ୍ଥ ଜ୍ୟୋତି ସଂହିତା କେଉଁ କବିଙ୍କର ଏକ ଅନବଦ୍ୟ ସୃଷ୍ଟି? କ ଚନ୍ଦ୍ରଶେଖର ରଥ, ଖ ଅଚ୍ୟୁତାନନ୍ଦ ଦାସ, ଗ ଶିଶୁ ଅନନ୍ତ ଦାସ ଏବଂ ଘ ଜଗନ୍ନାଥ ଦାସ। ତେବେ ଏହାର ସଠିକ୍ ଉତ୍ତର ହେବ ଖ ଅଚ୍ୟୁତାନନ୍ଦ ଦାସ। ପରବର୍ତ୍ତୀ ପ୍ରଶ୍ନ, ଜ୍ଞାନୋଦୟ କୋଇଲିର ରଚୟିତା କିଏ? କ ଗଙ୍ଗାଧର ମେହେର, ଖ ନରସିଂହ ସେଣ, ଗ ଅଚ୍ୟୁତାନନ୍ଦ ଦାସ ଏବଂ ଘ ଜଗନ୍ନାଥ ଦାସ। ତେବେ ଏହାର ସଠିକ୍ ଉତ୍ତର ହେବ ଗ ଅଚ୍ୟୁତାନନ୍ଦ ଦାସ। ପରବର୍ତ୍ତୀ ପ୍ରଶ୍ନ, କେଉଁ ପ୍ରସିଦ୍ଧ ସାହିତ୍ୟିକଙ୍କୁ ରସିକ ବନ୍ଧୁ ଭାବରେ ନାମିତ କରାଯାଇଛି? କ ଡକ୍ଟର ମାୟାଧର ମାନସିଂହ, ଖ ନରସିଂହ ସେଣ, ଗ ବ୍ରଜନାଥ ରଥ ଏବଂ ଘ କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ। ତେବେ ଏହାର ସଠିକ୍ ଉତ୍ତର ହେବ ଖ ନରସିଂହ ସେଣ। ପରବର୍ତ୍ତୀ ପ୍ରଶ୍ନ, ଇନ୍ଦ୍ରମାଳିକା କାହା ଦ୍ୱାରା ରଚିତ? କ ଅଚ୍ୟୁତାନନ୍ଦ ଦାସ, ଖ ଜଗନ୍ନାଥ ଦାସ, ଗ ବନମାଳୀ ଦାସ ଏବଂ ଘ ନରସିଂହ ସେଣ। ତେବେ ଏହାର ସଠିକ୍ ଉତ୍ତର ହେବ କ ଅଚ୍ୟୁତାନନ୍ଦ ଦାସ। ଦେଖିବା ପରବର୍ତ୍ତୀ ପ୍ରଶ୍ନ, ଚାଟ ଇଚ୍ଛାବତୀ କାବ୍ୟଟି ମୋଟ କେତୋଟି ଛାନ୍ଦ ବିଶିଷ୍ଟ ଏକ କାବ୍ୟ? କ 18, ଖ 96, ଗ 26 ଏବଂ ଘ 6। ତେବେ ଏହାର ସଠିକ୍ ଉତ୍ତର ହେବ ଘ 6। ପରବର୍ତ୍ତୀ ପ୍ରଶ୍ନ, ରୁଦ୍ର ସୁଧାନିଧି ସମ୍ଭବତଃ କେତେ ଶତାବ୍ଦୀର ରଚନା ବୋଲି ଧରାଯାଏ? କ 1400, ଖ ଷୋଡ଼ଶ, ଗ ଅଷ୍ଟାଦଶ ଏବଂ ଘ ଖ୍ରୀଷ୍ଟପୂର୍ବ ନବମ। ତେବେ ଏହାର ସଠିକ୍ ଉତ୍ତର ହେବ ଖ ଷୋଡ଼ଶ। ପରବର୍ତ୍ତୀ ପ୍ରଶ୍ନ, ବ୍ରହ୍ମ ସାଙ୍କୁଳି ଗ୍ରନ୍ଥ କେଉଁ କବିଙ୍କ ଦ୍ୱାରା ରଚିତ? କ ନରସିଂହ ସେଣ, ଖ ଅବଧୂତ ସ୍ୱାମୀ, ଗ ଅଚ୍ୟୁତାନନ୍ଦ ଦାସ ଏବଂ ଘ ଜଗନ୍ନାଥ ଦାସ। ତେବେ ଏହାର ସଠିକ୍ ଉତ୍ତର ହେବ ଗ ଅଚ୍ୟୁତାନନ୍ଦ ଦାସ। ପରବର୍ତ୍ତୀ ପ୍ରଶ୍ନ, ରୁଦ୍ର ସୁଧାନିଧି ଗ୍ରନ୍ଥକୁ କେତେ ଭାଗରେ ବିଭକ୍ତ କରାଯାଇଛି? କ 14, ଖ 13, ଗ 8 ଏବଂ ଘ 22। ତେବେ ଏହାର ସଠିକ୍ ଉତ୍ତର ହେବ ଗ 8। ପରବର୍ତ୍ତୀ ପ୍ରଶ୍ନ, କବି ଦୀନକୃଷ୍ଣ ଦାସ କେଉଁ ଶତାବ୍ଦୀର କବି ଥିଲେ? କ ଷୋଡ଼ଶ, ଖ ସପ୍ତଦଶ, ଗ ଅଷ୍ଟାଦଶ ଏବଂ ଘ ପଞ୍ଚଦଶ। ତେବେ ଏହାର ସଠିକ୍ ଉତ୍ତର ହେବ ଗ ଅଷ୍ଟାଦଶ। ପରବର୍ତ୍ତୀ ପ୍ରଶ୍ନ, ରସବତୀ କାବ୍ୟ କାହାର ସୃଷ୍ଟି? କ ଅଭିମନ୍ୟୁ ସାମନ୍ତସିଂହାର, ଖ ଅର୍ଜୁନ ଦାସ, ଗ ଭୂପତି ପଣ୍ଡିତ ଏବଂ ଘ ଦେବଦୁର୍ଲଭ ଦାସ। ତେବେ ଏହାର ସଠିକ୍ ଉତ୍ତର ହେବ କ ଅଭିମନ୍ୟୁ ସାମନ୍ତସିଂହାର। ପରବର୍ତ୍ତୀ ପ୍ରଶ୍ନ, ପ୍ରେମ କଳ୍ପଲତା କାବ୍ୟଟି ମୋଟ କେତେ ଗୋଟି ଛାନ୍ଦ ବିଶିଷ୍ଟ ଏକ କାବ୍ୟ? କ 28, ଖ 32, ଗ 98 ଏବଂ ଘ 112। ତ ଏହାର ସଠିକ୍ ଉତ୍ତର ହେବ ଗ 98। ପରବର୍ତ୍ତୀ ପ୍ରଶ୍ନ, ଦୀନଜନ ଜଣାଣ ଚଉତିଶା କେଉଁ କବିଙ୍କ ଦ୍ୱାରା ରଚିତ? କ ଦୀନକୃଷ୍ଣ ଦାସ, ଖ ନରସିଂହ ସେନ, ଗ ଶେଖର ଚୂଡ଼ାମଣି ଏବଂ ଘ ଅଭିମନ୍ୟୁ ସାମନ୍ତସିଂହାର। ତେବେ ଏହାର ସଠିକ୍ ଉତ୍ତର ହେବ ଘ ଅଭିମନ୍ୟୁ ସାମନ୍ତସିଂହାର। ପରବର୍ତ୍ତୀ ପ୍ରଶ୍ନ, କବି ଗୋପାଳକୃଷ୍ଣ କେତେରୁ କେତେ ମସିହା ମଧ୍ୟସ୍ଥ ଜଣେ କବି ଥିଲେ? କ 1784ରୁ 1862, ଖ 1652ରୁ 1703, ଗ 1787ରୁ 1853 ଏବଂ ଘ 1876ରୁ 1938। ତେବେ ଏହାର ସଠିକ୍ ଉତ୍ତର ହେବ କ 1784ରୁ 1862। ପରବର୍ତ୍ତୀ ପ୍ରଶ୍ନ, କବି ଗୋପାଳକୃଷ୍ଣଙ୍କୁ କିଏ ମାସିକ ରାଜବୃତ୍ତି ଓ ଜାଗିରି ପ୍ରଦାନ କରିଥିଲେ? କ ପ୍ରତାପରୁଦ୍ରଦେବ, ଖ ପାରଳା ମହାରାଜା, ଗ ବ୍ରିଟିଶ ସାହେବ ହେଣ୍ଟୋରି ଆର୍ବଟ ଏବଂ ଘ ରାଧାନାଥ ରାୟ। ତେବେ ଏହାର ସଠିକ୍ ଉତ୍ତର ହେବ ଖ ପାରଳା ମହାରାଜା। ପରବର୍ତ୍ତୀ ପ୍ରଶ୍ନ, ମୋହନ କଳ୍ପଲତାର ରଚୟିତା କିଏ? କ ସଦାନନ୍ଦ କବି ସୂର୍ଯ୍ୟ ବ୍ରହ୍ମା, ଖ ବତ୍ସ ଦାସ, ଗ ଅଭିମନ୍ୟୁ ସାମନ୍ତସିଂହାର ଏବଂ ଘ ଈଶ୍ୱର ଦାସ। ତେବେ ଏହାର ସଠିକ୍ ଉତ୍ତର ହେବ କ ସଦାନନ୍ଦ କବି ସୂର୍ଯ୍ୟ ବ୍ରହ୍ମା। ପରବର୍ତ୍ତୀ ପ୍ରଶ୍ନ, କେଳି କଳ୍ପ ହୁମ ଚଉତିଶା କାହା ଦ୍ୱାରା ରଚିତ? କ ଉପେନ୍ଦ୍ର ଭଞ୍ଜ, ଖ ଭକ୍ତଚରଣ ଦାସ, ଗ ଧନଞ୍ଜୟ ଭଞ୍ଜ ଏବଂ ଘ କବିସୂର୍ଯ୍ୟ ସଦାନନ୍ଦ ବ୍ରହ୍ମା। ତେବେ ଏହାର ସଠିକ୍ ଉତ୍ତର ହେବ ଗ ଧନଞ୍ଜୟ ଭଞ୍ଜ। ପରବର୍ତ୍ତୀ ପ୍ରଶ୍ନ, ପ୍ରସିଦ୍ଧ କାବ୍ୟ ବିଳାପ ଚଉତିଶାର କବି କିଏ? କ କାର୍ତ୍ତିକ ଦାସ, ଖ ଧନଞ୍ଜୟ ଭଞ୍ଜ, ଗ ଅର୍ଜୁନ ଦାସ ଏବଂ ଘ ଗୋପାଳକୃଷ୍ଣ। ତେବେ ଏହାର ସଠିକ୍ ଉତ୍ତର ହେବ ଘ ଗୋପାଳକୃଷ୍ଣ। ପରବର୍ତ୍ତୀ ପ୍ରଶ୍ନ, ଜାଇଫୁଲ ଚଉତିଶାର ସ୍ରଷ୍ଟା କିଏ? କ କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ, ଖ ଗୋପାଳକୃଷ୍ଣ, ଗ ଶେଖର ଚୂଡ଼ାମଣି ଏବଂ ଘ ଭକ୍ତଚରଣ ଦାସ। ତେବେ ଏହାର ସଠିକ୍ ଉତ୍ତର ହେବ ଖ ଗୋପାଳକୃଷ୍ଣ। ଦେଖିବା ପରବର୍ତ୍ତୀ ଏବଂ ଏ ଭାଗର ଶେଷ ପ୍ରଶ୍ନ। ସନ୍ଦେଶ ଗୀତିକା ଯଶୋଦା କୋଇଲି କେଉଁ କବିଙ୍କ ଅନବଦ୍ୟ ସୃଷ୍ଟି? କ ଗୋପାଳକୃଷ୍ଣ, ଖ ଦୀନକୃଷ୍ଣ ଦାସ, ଗ ଅଭିମନ୍ୟୁ ସାମନ୍ତସିଂହାର ଏବଂ ଘ ଅଚ୍ୟୁତାନନ୍ଦ ଦାସ। ତେବେ ଏହାର ସଠିକ୍ ଉତ୍ତର ହେବ କ ଗୋପାଳକୃଷ୍ଣ। ତେବେ ପିଲାମାନେ, ଏ ଭାଗର ପ୍ରଶ୍ନୋତ୍ତର ଆଲୋଚନାକୁ ଏଇଠି ରଖିବା। ପୁଣି ପରବର୍ତ୍ତୀ ଭାଗରେ ଆଉ କିଛି ପ୍ରଶ୍ନୋତ୍ତର ଆଲୋଚନା କରିବା। ତେବେ ତୁମମାନଙ୍କୁ ଅନୁରୋଧ କରୁଛି, ଯଦି ଏପର୍ଯ୍ୟନ୍ତ ତୁମେମାନେ ଏ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହଁ, ତେବେ ଏ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବା ସଙ୍ଗେ ସଙ୍ଗେ ଭିଡ଼ିଓଟିକୁ ଗୋଟିଏ ଗୋଟିଏ ଲାଇକ୍ ମଧ୍ୟ କରିଦେବ। ତେବେ ପିଲାମାନେ, ପରବର୍ତ୍ତୀ ଭାଗ ପର୍ଯ୍ୟନ୍ତ ତୁମମାନଙ୍କର ସୁଖ ଏବଂ ଶାନ୍ତି କାମନା କରି ଏଇଠି ରହୁଛି।
ଧନ୍ୟବାଦ ପିଲାମାନେ।